କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ୍ ଅବଧି ବଢ଼ାଇଲେ ରାଜ୍ୟ ସରକାର। ତେବେ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ୍। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦିଆଯାଇଛି। ୱିକେଣ୍ଡ ସଟଡାଉନ୍ ଜାରି ରହିବ। ଏଥର ଲକଡାଉନରେ ଅଧିକ କିଛି କଟକଣା ଜାରି କରାଯାଇଛି। ତେବେ ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ସୋମବାରରୁ ଶୁକ୍ରବାର ଯେଉଁଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଆଣିବା ପାଇଁ 500 ମିଟର ଯାଏଁ ଲୋକମାନେ ଯାଇପାରିବେ, ତାହାକୁ କମାଇ ଦିଆଯାଇଛି। ତାହା ବର୍ତ୍ତମାନ ଦିନ 11ଟା ଯାଏ କରାଯାଇଛି। ବିବାହ କିମ୍ବା ଅନ୍ୟ ଫଙ୍କସନ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ 50 ଜଣ ଲୋକଙ୍କୁ ଅନୁମତି ଦିଆଯାଉଥିଲା, ଯାହାକୁ କମାଇ 25 ଜଣ କରାଯାଇଛି। ଭୋଜି ଭାତ କରିପାରିବେ ନାହିଁ। ଯଦି ବି ଭୋଜି ଭାତ କରିବେ, ତାହା ପାର୍ସଲ ଆକାରରେ ଲୋକମାନଙ୍କୁ ଦିଆଯିବ। କୌଣସି ଫଙ୍କସନ୍ରେ କିମ୍ବା ପବ୍ଲିକଲି ବସେଇ ଖାଇବାକୁ ଦେଇପାରିବେ ନାହିଁ ଲୋକମାନଙ୍କୁ। କୋଭିଡ଼ ଟେଷ୍ଟ ଏବଂ ଭ୍ୟାକ୍ସିନ୍ ଜାରି ରହିବ। ବ୍ୟାଙ୍କିଂ ସର୍ଭିସ୍ ଜାରି ରହିବ। ଯେକୌଣସି ଅଫିସ୍ ହେଉ, କମ୍ ସଂଖ୍ୟକ ଷ୍ଟାଫକୁ ନେଇ ଚାଲିପାରିବ ଅଫିସ୍। ଗ୍ରାମାଞ୍ଚଳରେ ଅନ୍ୟ ରାଜ୍ୟରୁ ଆସୁଥିବା ଏବଂ ଅନ୍ୟ ଜିଲ୍ଲାରୁ ଆସୁଥିବା ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 3 ମାସ ଯାଏଁ ବୁଲି ବୁଲି କୋଭିଡ଼ ଟେଷ୍ଟ କରିବେ, ଯେଉଁଥିପାଇଁ କି ସେମାନଙ୍କୁ 1000 ଟଙ୍କା ଅଧିକା ଦରମା ମିଳିବ। Bureau report, THS Odisha news.